Welcome to our new vlog. ଆଜିର ଭିଡ଼ିଓଟି ବହୁତ ଖାସ୍, କାରଣ ଆଜି ଆମେ ବାହାରିଛୁ ଗୋଟେ ମ୍ୟାରେଜ୍ ପାର୍ଟି ରିସେପସନ୍କୁ। ତ ଦେଖନ୍ତୁ, ମୋର ହେଉଛି ରେଡ଼୍ ମେରୁନ୍ ଶାଢ଼ୀ, ମୋ ଆଉଟଫିଟ୍। ଆଉ ଆମ ବାବୁ ତ ସବୁବେଳେ ହଟକେ, ତାଙ୍କର ହେଉଛି ସେଇ ବି ମେରୁନ୍ ମ୍ୟାଚ୍ କରିଛନ୍ତି, କିନ୍ତୁ ବ୍ଲାକ୍ ଆଉଟଫିଟ୍ ତାଙ୍କର। ଆମେ ଏବେ ରେଡ଼ି ହେଇସାରିଲୁଣୁ, ଏବେ ଆମେ ବାହାରିବୁ। ଏପଟେ ଆମର ଗେଲି ଝିଅ ବି ରେଡ଼ି ହେଇଗଲାଣି, କିନ୍ତୁ ସେ ଖାତାପତ୍ର ଟୋଟାଲ୍ ଛାଡ଼ୁନି, ଖାଲି ପାଠ ପଢ଼ିବ, ABC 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 କରୁଛି। ତ ଏବେ ଆମେ ବାହାରିବା, ଚାଲନ୍ତୁ। ରାସ୍ତାରେ ଆଉ ବାକି ଗପସପ ହେବା, ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଦୁଇ ଜଣଙ୍କର ଆଉଟଫିଟ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଏବେ ବାହାରିବା, ଲେଟ୍ ହେଇଗଲାଣି ଅଲରେଡ଼ି, ଆମ ଘରର ସମସ୍ତେ ପଳେଇଲେଣି। ତ ଚାଲନ୍ତୁ ଆମେ ବି ଜଲ୍ଦି ଜଲ୍ଦି ଯିବା, ଭୋକ ବି ଲାଗିଲାଣି, ଚାଲନ୍ତୁ ଯିବା। ଦେଖନ୍ତୁ, ଏହି ସୁନ୍ଦର ରିସେପସନ୍ ଡେକୋରେସନ୍, ଆଲୋକ, ଫୁଲ, ଷ୍ଟେଜ୍ ଡିଜାଇନ୍ ସବୁକିଛି ଦେଖିବେ ବହୁତ କ୍ଲାସି ଆଉ ଏଲିଗେଣ୍ଟ ଦେଖାଯାଉଛି। ସତରେ ଭେନ୍ୟୁଟା ପୁରା ମନକୁ ଛୁଇଁ ଯାଉଛି। ଏହା ହେଉଛି ବ୍ରାଇଡ଼୍ ଓ ଗ୍ରୁମ୍ଙ୍କର ଏଣ୍ଟ୍ରି। ସେମାନଙ୍କ ମୁହଁରେ ଥିବା ହସ ମୁହୂର୍ତ୍ତଟିକୁ ଆହୁରି ସ୍ପେଶାଲ ବନେଇ ଦେଉଛି। ଷ୍ଟେଜ୍ ଉପରେ ଯେତେବେଳେ ଫ୍ୟାମିଲି ଓ ଫ୍ରେଣ୍ଡସ୍ ଆସି ଶୁଭେଚ୍ଛା ଦେଉଛନ୍ତି, ସେହି ମୁହୂର୍ତ୍ତ ଗୁଡ଼ିକ ଦେଖିଲେ ମନ ଆପେ ଆପେ ଖୁସି ହେଇଯାଏ। ଏବେ ବାବୁ ଆମର ଯାଉଛନ୍ତି ତାଙ୍କ ଫ୍ରେଣ୍ଡସ୍କୁ କଂଗ୍ରାଚୁଲେସନ୍ କରିବା ପାଇଁ। ତ ବରବଧୂ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଆସନ୍ତୁ ଯିବା ଫୁଡ଼୍ କାଉଣ୍ଟର ଦିଗକୁ। ଏତେ ଭେରାଇଟି ଫୁଡ଼୍ ରହିଛି, ଭେଜ୍, ନନଭେଜ୍ ସବୁକିଛି ସୁପର ଡେଲିସିୟସ୍ ଲାଗୁଛି। ରିସେପସନ୍ ଫୁଡ଼୍ ମାନେ ତ ସ୍ପେଶାଲ୍ ହିଁ ହେବ।
ଝିଅ।
କେହି ଫଟୋ ନେଉଛନ୍ତି, କେହି ଗସିପ୍, ଆଉ କେହି ଡ୍ୟାନ୍ସ ଫ୍ଲୋର୍ର ମଜା ନେଉଛନ୍ତି। ମ୍ୟାରେଜ୍ ରିସେପସନ୍ ମାନେ ଏକ ପାର୍ଟି ନୁହେଁ, କେବଳ ଏକ ପାର୍ଟି ନୁହେଁ, ଏହା ଦୁଇଟି ହୃଦୟ ନୂଆ ଜୀବନର ଆରମ୍ଭ। ନବଦମ୍ପତିଙ୍କ ପାଇଁ ଆମର ସବୁଠୁ ଭଲ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଆଜିର ଏଇ ରିସେପସନ୍ ବ୍ଲଗ୍ଟାକୁ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ନୂଆ ବ୍ଲଗ୍ ସହିତ ଦେଖାହେବ। Thank you. ତ ଫ୍ରେଣ୍ଡସ୍, ଏବେ ଆମେ ଭୋଜି ଖାଇକି ପଳେଇ ଆସିଥିଲୁ। I Hope ଆପଣମାନେ ପୁରା ଏନ୍ଜୟ କରିଥିବେ ରିସେପସନ୍ ବ୍ଲଗ୍ଟିକୁ। ତ ରହୁଛୁ, ବହୁତ ରାତି ହେଲାଣି। ବାଏ, ଜୟ ଜଗନ୍ନାଥ।